ମୁନା ଭାଇ, ଏବେ ତ ଆପଣ ଦେଖିଥିବେ ନ୍ୟୁଜ୍ରେ ଚାଲିଛି, ଆପଣ କୋ ଷ୍ଟାର ଯେଉଁ ଗଇତା ମାଇକିନା ଆଉ ସେ ଯେଉଁ ଝିଅ ପାଇଁ ଯେଉଁ ବାଡ଼ିଆ ପିଟା ଚୁଟି ଘୁମାଘୁମି ଯେଉଁ ହେଇଛନ୍ତି, ଆପଣ ଆଉ କେମିତି ଦେଖୁଛନ୍ତି?
ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହେବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡ଼ରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢ଼ିବ। ମୁଁ ମାନେ କାହାକୁ କ'ଣ କହିବି, ମାନେ ମୋ ନିଜ ସ୍ତ୍ରୀ ସିଏ କହୁଛି ତମେ କୌଣସି ହିରୋଇନ୍ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ। ଏବେ ଆପଣମାନେ କୁହନ୍ତୁ, ମାନେ ମୁଁ ଏବେ କ'ଣ ବାପା ଭାଇ ବୟସର ରୋଲ୍ କରିବା କଥା ନା ନାହିଁ? ମୁଁ ଏବେ ତାପରେ ଆଉ ଗୋଟେ କଥା, ଆପଣମାନେ ନିଜେ କୁହନ୍ତୁ, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଦେଲେଣି, ମୁଁ କୌଣସି ମୋ ନାଁ ଦେଖିଛନ୍ତି, ଶୁଣିଛନ୍ତି ଖରାପ? ହଁ, ଆପଣ ଶୁଣିଥିବେ ଯେ ବଙ୍ଗାଳୀ ଆସନ୍ତି, ଆଡ଼େ ଟିକେ ମାନେ ଅଲଗା ଖେଳ ହେଇଯାଏ, ସିଏ ଗୋଟା ହୁଏ।
ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି?
ଭୁଲଟା ଆକ୍ଚୁଆଲି କାହାର ନୁହଁ, ଭୁଲଟା ହେଉଛି ପାଗର। ଗୋଟେ ଲଘୁଚାପ କଣ୍ଟିନ୍ୟୁ ହେଇକି ରହିଛି, ପାଗଟା କେମିତି କରିଛି। ଏମିତିଆ ପାଗରେ କ'ଣଟା କରିବ ମଣିଷ, ଖସି ଯାଉଛି। ଆଉ ମୁଁ ଆଉ କ'ଣଟା ବେଶୀ କହିବି, ଆପଣ ଜାଣିଥିବେ ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମୋତେ ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ କରିଥିଲେ କି ଆମେ ନିଆଁରେ ମୁତିଛୁ, ଆମକୁ ଭୋଜି ପାଇଁ ଡାକୁନି, ଆମକୁ କହୁନି। ଆପଣମାନେ ବିଶ୍ୱାସ କରିବେନି, ବସ୍ ବାଲା ବାକି ପଡ଼ିଥିଲା, ବସ୍ ବାଲା ପଇସା ଦିଆହେଇଥିଲା, ସିଏ ମୋ ମୁଣ୍ଡ ଖରାପ କରିଥିଲେ, ଘର ଦୁଆର ମୁହଁରେ ବସିଥିଲେ। ତଥାପି ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଉଠେଇଲି, ୟାଙ୍କ ପାଇଁ କର୍ଜ କରିକି ଭୋଜି ଫୋଜି ଦେଲି। କିନ୍ତୁ ଇଏ ଶଳାରା କେହି ଭଲ ଲୋକ ନୁହଁ। ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି, ଦେଖିବ।
ଆପଣ ଏ ମାମଲାକୁ ନେଇ କ'ଣ କହିବେ? ସିଏ ତ ଆପଣଙ୍କର ବିରୋଧୀ ଦଳର ସଦସ୍ୟ। ନାଇଁ, ଏଇଟା ପାର୍ଟି ଉପରେ ଯାଉନି, ବିରୋଧୀ ଦଳ ହଉ କି ନିଜ ଦଳ ହଉ, ସେ ଜଣେ ଆର୍ଟିଷ୍ଟ ହିସାବରେ ମୁଁ କହୁଛି, ସେ ଜଣେ ମୋ ଭାଇଟା ହେବ। ସିଏ ଗୋଟେ ମାନେ ମୁଁ ଏତିକି କହିବି, ସେ ଜିନିଷଟାକୁ ମାନେ ଫସିଗଲା କ'ଣ, ସିଏ ନେଇ ଆଣି ଥୋଇପାରିଲାନି, ଜିନିଷଟା କେମିତି କ'ଣ ହେବ ତା ଧାରା ପାଇଲାନି। ତାପରେ ଆଉ ଗୋଟେ କଥା, ଯେଉଁ ଗେଷ୍ଟ ହାଉସ୍ ଆଉ ଲଜ୍ ସବୁ ରହୁଛି, ସେତେବେଳେ ଭାରି କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ସେଥିରେ କେତେବେଳେ ରେଡ୍ ପଡ଼ିବ, କେଉଁ ସମୟରେ କିଛି କହିହେବ ନାହିଁ। ମୋ ଜାଣିବାରେ ଓୟୋ ସବୁଠୁ ବେଷ୍ଟ, କାରଣ ସେଥିରେ କିଛି ଟେନସନ୍ ନାହିଁ, ଆଇଡି ଦେଖାଅ, ଭିତରକୁ ଯାଅ, ତା ସାମ୍ପୁ ମିଳିବ, ସାବୁନ ବି ମିଳିବ। ଓୟୋ ଯିବାର ଥିଲା ଆଜ୍ଞା, ସିଏ ମାନେ ସିଟିକି ଯାଇ ଭୁଲ କରିଦେଲା। ଓୟୋ ବେଷ୍ଟ।
ଭାଇ, ଆଜି ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ, କ'ଣ ଟିକେ କହିବେ, ଟିକେ କୁହନ୍ତୁ ଟିକେ କିଛି।
ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ, ଆଉ ବହୁତ ଲୋକ ବି କହୁଥିଲେ ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରୁଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ।
କିନ୍ତୁ ଆମକୁ ଶୁଣିବାକୁ ମିଳିଲା ଆଜି ଆପଣ ସକାଳେ ଆପଣ ପଡ଼ୋଶୀରେ ମିଠା ପିଠା ବାଣ୍ଟିଛନ୍ତି, ଏତେ ମାନେ ଖୁସି କ'ଣ ପାଇଁ, ମାନେ କହିବେ ଟିକେ ଆପଣ?
ନାଇଁ, ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା, ଆଲୋ ପୁଣି ସେଇ ଅଂଶରେ ଘୋଡ଼ି ହେଇକି ଶୋଇବା, ମାନେ ଏମିତି ଗୋଟେ କହନ୍ତି। ତ ସେମିତି ମୁଁ ତ ମୁତିଥିଲି ଆଉ ସେମାନେ ହିଁ ମୁତି ଦେଲେ। ତ ଏବେ ଆମେ ସମସ୍ତେ ସମାନ ନା, କିଏ କାହା ଉପରକୁ ଆଙ୍ଗୁଠି ଉଠେଇ ପାରିବ?
Thank you ଭାଇ।
Thank you.
ଆପଣ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି, କ'ଣ କହିବେ ଏ ଘଟଣାକୁ ନେଇକି? ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ, ବାଧୁ କିଛି ନାହିଁ, ମୋର ଟେନସନ୍, ମୁଁ କହିବି। କାରଣ ଅବିକା ଆପଣ ଦେଖୁଥିବେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା ତାକୁ ଏକା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି। ଆରେ ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ସୋଦାସୋଦି କଲେ ମୋତେ, ମାନେ ମୋତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି ଯେଉଁ ମେମ୍ବର ମାନେ କି ଯେଉଁ ଭାଇରାଲ କରୁଛନ୍ତି ମୋ ଭିଡ଼ିଓକୁ, ସୋଦାସୋଦି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ଭିଡ଼ିଓ ଦେଖିଥିଲେ ତ ମୋତେ ବହୁତ ଭଲ ଲାଗିଛି। ସାନୁ ଭାଇ, ତୁମ କ୍ରିଏଟିଭ୍ ମାଇଣ୍ଡକୁ ମାନିବାକୁ ପଡ଼ିବ, ବହୁତ ଭଲ ଲାଗୁଛି। ତ ସାନୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସାନୁ ଭାଇଙ୍କୁ ବହୁତ ସାରା ମୋଟିଭ୍ କର କି ଆଗକୁ ସିଏ ଆମ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସନ୍ତୁ, ଏମିତି ଆମକୁ ହସଉଥାନ୍ତୁ। Like, share and subscribe my channel.